୨୦୨୫ରେ ଏହି ରାଶି ହେବେ ଭାଗ୍ୟଶାଳୀ। ଏକାଠି ହେବେ ସୂର୍ଯ୍ୟ ଶନି, ହେବ ମହାସଂଯୋଗ, ମିଳିବ ଧନ, କିଣିବେ ଜମି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ୨୦୨୫ ଗ୍ରହଙ୍କ ଚଳନ ଦୃଷ୍ଟିରୁ ଖୁବ୍ ଖାସ୍। ବର୍ଷ ୨୦୨୫ରେ ଶନି ଓ ସୂର୍ଯ୍ୟ ଏକାଠି ହେବାକୁ ଯାଉଛନ୍ତି। ଏହାଦ୍ୱାରା ଏକ ମହାସଂଯୋଗ ହେବାକୁ ଯାଉଛି। ତେବେ ୨୯ ମାର୍ଚ୍ଚରେ ଶନିଦେବ ରାଶି ପରିବର୍ତ୍ତନ କରିବେ। ଏହି ଦିନ ଶନି ଚଳନ କରିବା ସହ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ହେବ। ଶନିଙ୍କ ରାଶି ପରିବର୍ତ୍ତନ ଓ ସୂର୍ଯ୍ୟପରାଗ ଗୋଟିଏ ଦିନ ପଡ଼ିଥିବାରୁ ଏକ ବିଶେଷ ସଂଯୋଗ ହେବାକୁ ଯାଉଛି। ତେବେ ଏହାର ପ୍ରଭାବ ସମସ୍ତ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିବା ସହ କିଛି ରାଶି ବ୍ୟକ୍ତିବିଶେଷ ଭାଗ୍ୟଶାଳୀ ହେବେ। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କୁ ଖୁବ୍ ଲାଭ ମିଳିବ। ଶନିଦେବଙ୍କ ବିଶେଷ କୃପା ମିଳିବ। ଅନେକ କ୍ଷେତ୍ରରେ ସଫଳତା ମିଳିବ। ଦୀର୍ଘ ଦିନରୁ ଅଟକିଥିବା କାମ ମଧ୍ୟ ପୂରଣ ହେବ। ସକାରାତ୍ମକ ପରିବର୍ତ୍ତନ ହେବ। ଭବନ, ଯାନ ଓ ଭୂମି କିଣିବାର ଯୋଗ ରହିଛି। ସେହିପରି ତୁଳାରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ଖାସ୍ ସୂର୍ଯ୍ୟ ଓ ଶନିଙ୍କ ଚଳନ। ଭାଗ୍ୟର ସାଥ ମିଳିବ। ନୂଆ ନୂଆ କାମ ଆରମ୍ଭ କରିବେ। ଟଙ୍କା ନିବେଶ କରି ଲାଭବାନ ହେବେ। ଧନ ଲାଭର ଯୋଗ ସହ ଆର୍ଥିକ ଉନ୍ନତି ମଧ୍ୟ ହେବ। ସେହିପରି ଧନୁରାଶିର ବ୍ୟକ୍ତିବିଶେଷକୁ ମଧ୍ୟ ଖୁବ୍ ଲାଭ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ବଡ଼ ଯୋଜନା କରି ସଫଳତା ପାଇବେ। ଆମଦାନୀ ବୃଦ୍ଧି ହେବ। ସମ୍ପର୍କରେ ଥିବା ତିକ୍ତତା ମଧ୍ୟ ଦୂର ହେବ। ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ହେବ। ସେହିପରି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସୂର୍ଯ୍ୟଗ୍ରହଣ ଓ ଶନିଙ୍କ ଚଳନର ସଂଯୋଗ ଖୁବ୍ ଶୁଭଙ୍କର ହେବ। ଆମଦାନୀରେ ବୃଦ୍ଧି ହେବ। ଚାକିରିରେ ଥିବା ସମସ୍ୟା ଦୂର ହେବ। ପଦୋନ୍ନତିର ମଧ୍ୟ ଯୋଗ ରହିଛି। ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବ। ଭୂମି କିଣିବାର ମଧ୍ୟ ଯୋଗ ରହିଛି। Bureau report, Metro TV Odisha.